ଆଜିକାଲି ପୁରା ହେଲ୍ଦି ଖାଇବା ପାଇଁ ପୁରା କ୍ରେଜି ହେଇଗଲେଣି। ଯେଉଁଠି ବି ହେଲ୍ଦି ଖାଇବା ମିଳୁଛି କିମ୍ବା ଯେଉଁଠି ଯେଉଁ ସେଲିବ୍ରିଟି ମୁଁ ଏଇ ହେଲ୍ଦି ଖାଇବା ଖାଉଛି ବୋଲି କହିଦେଲେ ନା, ସେଇ ହେଲ୍ଦି ଖାଇବାଟା ବନିବ ହିଁ ବନିବ। ସେମିତିରେ ବର୍ତ୍ତମାନ ଏବେ ପୁରା ଭାଇରାଲ ଚାଲିଛି ଅକ୍ଷୟ କୁମାରଙ୍କର ବିଟ୍ ରୁଟ୍ର ଟିକି, ଯେଉଁଟାକି ସେଥିରେ ନା ପଡ଼ିବ କିଛି ମସଲା ମସଲି। ବିନା ମସଲାରେ କିଭଳି ଭାବରେ ବିଟ୍ ରୁଟ୍ ସହିତ ଆଉ କେବଳ ଲୁଣ ଦେଇକି ଆପଣ ବନେଇ ପାରିବେ ବିଟ୍ ରୁଟ୍ ଟିକି। ବିଟ୍ ରୁଟ୍ ଟିକି ତ ବନେଇବି ବନେଇବି, ବିଟ୍ ରୁଟ୍ ସହିତ ମୁଁ କିଛି ଟୁଇଷ୍ଟ କରିନେଇଛି। ଥୋଡ଼ି ନା ଅକ୍ଷୟ କୁମାର ସେ ରେସିପି କହିଛନ୍ତି, ଖାଲି ଯାହା କହିଛନ୍ତି ମସଲା ପଡ଼ିବନି, ଖାଲି ଲୁଣ ପଡ଼ିବ। ତ ତାକୁ ନେଇକି ବନେଇବା, ଆମେ ଆମର ଟିକେ ଟୁଇଷ୍ଟ କରିବା ନା। ତ ତେଣୁକରି ମୁଁ କ'ଣ କଲି, ଗୋଟେ ବିଟ୍ ରୁଟ୍କୁ ବହୁତ ଭଲ ଭାବରେ କଦ୍ଦୁକସ କରିନେଲି। ତା ସହିତ ଗାଜର, ଗାଜର ବି ତ ହେଲ୍ଦି ରହିବ। ଆଉ ଗୋଟେ ଛୋଟିଆ ଆଳୁକୁ ମୁଁ ବଏଲ୍ କରିକି ପକାଇ ନେଇଛି, କାହିଁକି ନା ଛୋଟିଆ ଆଳୁ ଆମର କ'ଣ ବାଇଣ୍ଡିଂ ପ୍ରପର୍ଟି ବହୁତ ଭଲ ଥାଏ। ତେଣୁକରି ମୁଁ ବଏଲ୍ ଛୋଟିଆ ଆଳୁକୁ ଏଡ଼୍ କରି ନେଇଛି। ତାପରେ ଆଉ କ'ଣ, ସେସବୁକୁ ଏଡ଼୍ କରିବା ପରେ କାଟିକି ରଖିଥିବା ପିଆଜ, ଧନିଆ ପତ୍ର, ଅଦା, ରସୁଣ, ରସୁଣ ଟିକେ ଅଧିକ ରଖିଛି। ତାପରେ ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ବି ତ ମସଲା ପଡ଼ିବନି। ମୁଁ ତାପରେ କ'ଣ କରୁଛି, ଏଥିରେ ଅଳ୍ପ କିଛି ରାଇସ୍ ଫ୍ଲୋର୍, ଯେଉଁଟାକି ଚାଉଳ ଗୁଣ୍ଡ, ଆଉ କିଛି ଆମର ରାଶିକୁ ଏଥିରେ ଏଡ଼୍ କରି ନେଉଛି। ରାଶିର ଫ୍ଲେଭର୍ ବହୁତ ହି ଟେଷ୍ଟି ଲାଗିବ ଏବଂ ଖାଇବା ବେଳେ ତା'ର ଫ୍ଲେଭର୍ ମଧ୍ୟ ବହୁତ ହି ଭଲ ଆସିବ। ଆପଣ ରାଶି ଟିକେ ଏଡ଼୍ କରନ୍ତୁ। ଏ ସବୁ କିଛି ନା ବହୁତ ହି ହେଲ୍ଦି, କେବଳ ଆଳୁ। ଆପଣ ଯଦି ଚାହିଁବେ ଆଳୁକୁ ମଧ୍ୟ ନ ଏଡ଼୍ କରିପାରିବେ। ତାପରେ ମୁଁ କ'ଣ କଲି, ଏଥିରେ କିଛି ବି ମସଲା ପଡ଼ିନି, କେବଳ ଲୁଣ ପଡ଼ିଛି। ବହୁତ ଭଲ ଭାବରେ ଗୋଳେଇ ନେବା। କିଛି ରାଗ ବି ପଡ଼ିନି, ବୁଝିଲେ କି? ମସଲା ନା କି ରାଗ ନା, କିଛି ବି ରାଗ ମସଲା କିଛି ନଥାଇକି କେବଳ ଲୁଣ ପଡ଼ିକି ଆଉ ଯେତେ ସବୁ ଆମର ହେଲ୍ଦି ଭେଜିଟେବଲ୍ ପଡ଼ିକି ବହୁତ ଭଲ ଭାବରେ ତାକୁ ଗୋଳେଇ ନେବା। ଗୋଳେଇ ନେବା ପରେ ତାକୁ ଗୋଟେ ଟିକିର ସେପ୍ ଦେବା। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଏହାକୁ ଛୋଟ ବଡ଼ କରିପାରିବେ, କିନ୍ତୁ ଇଏ ଏଥିରେ ଯେହେତୁ କିଛି ବି ମସଲା ପଡ଼ିନି, ଆପଣ ଯଦି ଚାହିଁବେ ଆକୁ ଟିକେ ଛୋଟିଆ ପିସ୍ର ଯଦି ଟିକି ବନେଇବେ, ତାହେଲେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ ଆଉ ଛୁଆମାନେ ମଧ୍ୟ ବହୁତ ହି ଖୁସିରେ ଖାଇବେ। ଏଇ ରେସିପିକୁ ଆପଣ ଛୁଆଠୁ ବଡ଼ ସମସ୍ତେ ପସନ୍ଦ କରିବେ। ଆପଣ ଯଦି ଚାହିଁବେ ଇଭିନିଂ ସ୍ନାକ୍ସରେ ମଧ୍ୟ ଛୁଆମାନଙ୍କୁ ଦେଇପାରିବେ, ଟିଫିନ୍ ଲଞ୍ଚ ବକ୍ସରେ ମଧ୍ୟ ଦେଇପାରିବେ, ସେମାନେ ସ୍ନାକ୍ସ ଲଞ୍ଚ ବକ୍ସରେ ମଧ୍ୟ ଦେଇପାରିବେ। ତାପରେ କ'ଣ, ଯେହେତୁ ଆମର ହେଲ୍ଦି ଖାଇବା ହେବ, ତେଣୁକରି ତାୱାରେ ଅଳ୍ପ କିଛି ତେଲ ଦେଇକି ଆପଣ ଯଦି ଚାହିଁବେ ଘିଅରେ ମଧ୍ୟ ବହୁତ ଭଲ ଭାବରେ ଦୁଇ ପଟ ସାଇଡ଼ରୁ ସେକି ନେବେ। ଦୁଇ ପଟ ସାଇଡ଼ରୁ ସେକି ନେବା ପରେ ଆମର ପ୍ରସ୍ତୁତ ହେଇଯିବ ବିଟ୍ ରୁଟ୍ର ଟିକି। ଏଇଭଳି ଭାବେ ନିଜ ଘରେ କିଛି ନା କିଛି ହେଲ୍ଦି ବନାନ୍ତୁ। ଏଟଲିଷ୍ଟ ଦିନରେ ଥରେ ଏଟଲିଷ୍ଟ ହେଲ୍ଦି ବନାନ୍ତୁ, ଛୁଆମାନଙ୍କୁ ଦିଅନ୍ତୁ ଆଉ ଆପଣ ନିଜେ ଖାଆନ୍ତୁ।